ପିଲାମାନେ, ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତଦୁର୍ଦ୍ଧ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ବିଷୟରେ ଜାଣିବା। ଦ୍ୱିତୀୟରେ ଦଶକ, ଏକକ, ଦଶକ, ତାପରେ ଶତକ, ତାପରେ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବର୍ତ୍ତମାନ ସାରଣୀ ବ୍ୟବହାର କରି ଏହି ସଂଖ୍ୟାଟିର ସ୍ଥାନୀୟ ମାନ ଜାଣିବା। ସଂଖ୍ୟାର ଡାହାଣ ପଟୁ ଅଙ୍କ ନେଇ ସାରଣୀରେ ସଜାଇ ଲେଖିବା। ପ୍ରଥମେ 3 ଏକକ, 2 ଦଶକ, 6 ଶତକ, 9 ହଜାର, 5 ଅୟୁତ। ଏକ ଏକକ ଘରେ 3, ଏକକ ଘରେ 3, ତେଣୁ 3 ଗୁଣନ 1 ସମାନ 3। ଦଶକ ଘରେ 2, ତେଣୁ 2 ଗୁଣନ 10 ସମାନ 20। ଶହ ଘରେ 6 ବା ଶତକ ଘରେ 6, ତେଣୁ 6 ଗୁଣନ 100 ସମାନ 600। ହଜାର ଘରେ 9, ତେଣୁ 9 ଗୁଣନ 1000 ସମାନ 9000। ଅୟୁତ ଘରେ 5, 5 ଗୁଣନ 1 ଅୟୁତ ସମାନ 5 ଅୟୁତ। ତାହେଲେ ଏବେ ସଂଖ୍ୟାଟିର ସ୍ଥାନୀୟ ମାନ ଜାଣିବା। 5 କ'ଣ ହେଲା? 5 ଅୟୁତ 9623। ଏହି ସଂଖ୍ୟାରେ 2ର ସ୍ଥାନୀୟ ମାନ କେତେ ଜାଣିବା। ସେହିପରି ଆମେ ଡାହାଣ ପଟୁ ଗଣି ଗଣି ଯିବା। ଏକକ, ଦଶକ, ଶତକ, ହଜାର। 2ର ସ୍ଥାନୀୟ ମାନ 1000, ତେଣୁ 2 ଗୁଣନ 1000 ସମାନ 2000। ତେବେ 2ର ସ୍ଥାନୀୟ ମାନ ହେଉଛି 2000।